ଆମର ମା ଏଇଠି ପିଠା ଗଢ଼ୁଛନ୍ତି ଆଉ କଣ୍ଢେଇରାଣୀ କରୁଛନ୍ତି ଅବିକା ମୋ ପାଇଁ କାକେରା, ମୋର ଫେଭରାଇଟ୍ ବୋଲି କାକେରା କରୁଛନ୍ତି। ଏଇଟା ହେଉଛି ଗଙ୍ଗଦା ହାଟ। ଆମେ ଭୂବନେଶ୍ବର ଚାଲିଲୁ। କଣ୍ଢେଇରାଣୀ ନେଉଛନ୍ତି ଆମର ଟିଫିନ୍ କରିବା ପାଇଁ ନେଉଛନ୍ତି ବରା। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome to Kandheirani blog. ଯେମିତିକି ଏବେ ଟାଇମ୍ ପାଖାପାଖି 7ଟା, ମୁଁ ଏବେ ଜଷ୍ଟ ଉଠିଲି। ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ କରୁଛନ୍ତି।
ମମିର ଗୋଟେ, ମୁଁ ଗୋଟେ ନେଟ୍ ପ୍ୟାକ୍ ପକେଇଥିଲେ ସେ ଦେଖିଥାନ୍ତା, କଣ କରିଥାନ୍ତା?
କଣ୍ଢେଇ, ଗୁଡ୍ ମର୍ଣ୍ଣିଂ।
ସିଏ ଦେଖୁଛି ନେଟ୍ ପ୍ୟାକ୍।
କଣ୍ଢେଇ, ଗୁଡ୍ ମର୍ଣ୍ଣିଂ।
ମୁଁ ଟିକେ ପକେଇ ନାହିଁ ନେଟ୍ ପ୍ୟାକ୍।
ନେଟ୍ ପ୍ୟାକ୍ ନାହିଁ, ନେଟ୍ ପ୍ୟାକ୍ ନାହିଁ ବୋଲି କଣ୍ଢେଇ ଜମା ହେଲା ମୋବାଇଲ ଚଲାଉନି।
ଦେଖି ହଟସ୍ପଟ।
ମୋ ଠାରୁ ଖାଲି ହଟସ୍ପଟ୍ ନେଇକିରି ଚଲାଉଛି ଖାଲି।
ମା, ରିଚାର୍ଜ କରିବି ନା କରିବିନି?
ମା, ଗୁଡ୍ ମର୍ଣ୍ଣିଂ।
ମା, ରିଚାର୍ଜ କରିବି ନା କରିବିନି? 339 ଟଙ୍କା 28 ଦିନ ପାଇଁ।
28 ଦିନ ପାଇଁ?
600 ଟଙ୍କା କରିଦେବି।
ହାକ୍, ନା।
600 ଟଙ୍କା।
ନା, ଏତେ ଟଙ୍କା ନାହିଁ।
3 GB data.
3 GB ମାନେ କ'ଣ?
ହଁ।
2 ମାସରେ ଟୋଟାଲ 3 GB ଆସିବ ଆଉ ସରିଯିବ। ଏଟା 5G unlimited ପକେଇଦେ। ବର୍ଷିକିଆ 4000 ଟଙ୍କା। 4000।
ଅଲଗା ସିମ୍ ସବୁ କର।
ହଁ।
ସେଇ ନମ୍ବର ଅଲଗା ସିମ୍।
ଏ ଅମ୍ବାନୀ ସିମ୍ କାଢ଼ି ଫୋପାଡ଼ି ଦେଲେ ହବ।
ଯୋଉଥିରେ ମାନେ କମ ପଇସା ପଡୁଛି।
ହଁ।
କର।
ଭଲ ସବୁ ସବୁ ଜମା ଖୁଆଇଦବ।
ଚୁଲି ଲଗେଇବା, ଏକାଥରେ ଚୁଲି ସବୁ କରିବା।
ବୁଢ଼ା ହେଇଟା ହବ, ଇଆଡ଼େ ସବୁ ଜଟା ହଗିବ, ଖାଲି ଛଣା ହବ, ବୁଢ଼ା ହଗିଥିଲା।
ଦହି ପଖାଳ ଆଉ ସଜନା ଛୁଇଁ ଭଜା।
ଆମ ଉଠା ଚୁଲି।
ଆଉ କାକୁଡ଼ି।
ହେଇଛି।
ଏବେ କଣ୍ଢେଇ ଆଣିକି ତାଙ୍କ ମା ଖୁଆଇଦେବେ, ତାଙ୍କ ହାତ ଜଳି ଯାଇଛି।
ଭଜା ଖା।
ତୁ ହାତରେ ଭଜା ଖା।
ତମେ ଖାଉନା।
ଏଠି ନଡ଼ିଆ କୋରା ସରିଲାଣି, ପିଠା ହବ। ଆମର ମା ଏଇଠି ପିଠା ଗଢ଼ୁଛନ୍ତି ଆଉ ଗେଲା ଏଇଠି ଆମର ଗେମ୍ ଖେଳୁଛି। ଆମର ଏବେ ପିଠା ଛଣା ହେଲେ ଆମେ ନେଇକି ଯିବୁ ଭୂବନେଶ୍ବର। ହଁ, କଣ୍ଢେଇ ରାଣୀ ଏଠି ଖାଉଛନ୍ତି ତରଭୁଜ। କଣ୍ଢେଇ ରାଣୀ ଆମର ଚୁଲି ନଗେଇଲେ ଏବେ ପିଠା ଛଣା ହବ, କାକେରା ଆଉ ପୁର ପିଠା ଛଣା ହବ।
ମା, ତେଲ ଟିକେ ଆଣିଆ ନା।
ସେତିକି ତେଲରେ ହେଇଯିବନି? ହେଇଯିବ। କେଇଟା କି ପିଠା? 30 40ଟା, 30 40ଟା ହବ ନା ମା? ହଁ, ଏଇଠି ଦୋକାନ, ଏଇଠି ଯାଇ ନେଇ ଆସିବ, ପୁଣି ଅସୁବିଧା କ'ଣ? ମୁଁ ଆଇଛି କଣ୍ଢେଇ ରାଣୀଙ୍କ ବାରିକି କଦଳୀ ପତ୍ର କାଟିବା ପାଇଁ। କଦଳୀ ପତ୍ର କଣ୍ଢେଇ ରାଣୀ ବନଉଛନ୍ତି କାକେରା ମୋ ପାଇଁ। ତାଙ୍କ ପାଇଁ ବନା ହେଇଛି ଏଇଠି ପୁର ପିଠା ବନା ହେଇଛି, ସମସ୍ତେ ଖାଇବେ ପୁର ପିଠା। ଆଉ ମୋ ପାଇଁ ଖାସ କରି ହେଇଛି କାକେରା ପିଠା, କାହିଁକିନା ମୁଁ ଟିକେ କାକେରା ଖାଇବାକୁ ଭଲ ଲାଗେ ମୋତେ। ମୁଁ ଟିକେ କାକେରା ଖାଇବାକୁ ଭଲ ପାଏ, ସେଥିପାଇଁ କଣ୍ଢେଇ ରାଣୀ ବନଉଛନ୍ତି କାକେରା। ସାରେ ହୋ ସାରେ, ଗାଧେଇବନି ଆଜି? ଖାଇବନି ଆଜି? ଆଉ ଏମିତି ମୋବାଇଲ ଦେଖୁଥିବ ଦିନମାନ ସାରା? ହଁ, ଚାଲ ଗାଧେଇବ ଚାଲ। ହଉ, ଗାଧେଇବ ଚାଲ। ଦିଅ ମୋବାଇଲ, ଦିଅ ମୋବାଇଲ ଦିଅ। ମା ଏଠି ଶାଗ ହେଲା, ପିତା ଶାଗ ସଜାଡ଼ିଲେ ହିଁ ଯିବ ଖାଇବା। ପିତା ଶାଗ ଆଳୁ ଖିଆ ବାସ। ପିତା ଶାଗ କୋଉଠି ବାରିରେ ହେଇଥିଲା? ପିତା ଶାଗ ଟିକେ ଆଳୁ ପକେଇ ଭାଜିଦେଲେ ଇଏ ଖାଇଦେବା। ଆଉ ଏଇ ଚାଲ ଗାଧେଇ ଖାଇବ ଚାଲ। ଦିଅ ମୋବାଇଲ ଦିଅ।
ଦେ ସୋଫିକି ଫୋନ କରି ଦେଖି ଭିଡିଓ କଲଟା।
ଯେ କରିଦେ, କରିଦେ, ସେ ଭିଡ଼ିଓ କଲ୍ କର ତାଙ୍କ ଦିଦି ପାଖକୁ।
ମୋବାଇଲ ଦେ ବାବାକୁ, ମୋବାଇଲ ଦେ।
ଦେଇଦିଅ ମୋବାଇଲ ଦେଇଦିଅ।
ଫୋନ କରିଦେଲୁ ସୋଫି ଦେଇ ଫୋନ କର।
ନହେଲେ ମା ଫୋନ୍ କରିଦେବ।
ଦେଖି ଦେ, ଉଠ, ମୁଁ ଦଉଛି। ଦେ, ପିନ୍ଧି ପିନ୍ଧି।
ଦେଖ ନା। କଣ୍ଢେଇ ରାଣୀ କରିଛନ୍ତି ଏବେ କୋଳି ଖଟା, ନେଇକି ଯିବେ ଭୂବନେଶ୍ବର। ଏଇଠି ବସିକିରି ଖାଉଛନ୍ତି ପୁର ପିଠା। ଏବେ ଗୁଡ଼ ପକେଇ ବନଉଛନ୍ତି କୋଳି ଆଚାର, କୋଳି ଖଟା ବନଉଛନ୍ତି। ଲଞ୍ଚରେ ହେଇଛି ଗରମ ଭାତ ଆଉ ତା ସାଙ୍ଗକୁ ଚିକେନ ତରକାରୀ ଆଉ ପିତା ଶାଗ ଟିକେ ହେଇଛି। କଣ୍ଢେଇ ରାଣୀ ଖାଇବେ ଗରମ ଭାତକୁ ପିତା ଶାଗ ଭଜା ଆଉ ସାଇଡ଼ରେ ଟିକେ ପିଆଜ ଲଙ୍କା ଟିକେ ଦଳା ହେବ ଆଉ ସଜନା ଆଳୁ ଭଜା। ଦେଖନ୍ତୁ ଗାଇଛି, ଇଏ ଗୋଟେ ପିଲା ଶୋଇଥିଲା, ପୁଣି ଉଠି ପଳେଇ ଆଇଲା। ଦେଖନ୍ତୁ ଦେଖନ୍ତୁ।
ଶୋଇଥିଲା, ଶୋଇକିରି ଉଠିଲେ 3ଟା ବେଳକୁ ଟ୍ୟୁସନ ଯିବ।
ବାବା।
ହଁ।
ମୋ ମା ଉଠିଦେଲେ।
ମା ଉଠେଇଦେଲା?
ହଁ।
କଣ୍ଡେଇ ରାଣୀ, ତମେ ତାକୁ ଉଠେଇଦେଲ?
ହଁ, ତାକୁ କାଢିକି ଆସୁନୁ।
ହଁ।
ତାକୁ କାଢିକି ଆସୁନୁ।
ତାକୁ ଆଉ ନବା ନାହିଁ?
ନା।
ବୁଲିବାକୁ ନବା ନାହିଁ?
ନା।
ହଉ, ଠିକ୍ ଅଛି। ସେ ମୋ ପୁଅକୁ ଉଠେଇ ଦେଇଛି, ଆଉ ନବା ନାହିଁ ତାକୁ।
ଇଏ ପକା ହାରାନ୍ତୁ।
ତା ଇଏ ନଣ୍ଡା ହବ, ନଣ୍ଡା।
ତାକୁ ନଣ୍ଡା କରିଦେବା।
ହଁ, ତାକୁ ତୁ ନଣ୍ଡା କରିବୁ।
ହଁ, ନଣ୍ଡା କରିଦେବା। ମୋ ପୁଅ ଶୋଇଥିଲା, ତାକୁ କଣ୍ଢେଇ ଉଠେଇଦେଲା। ହେଲା, ଆମେ ତାକୁ ନଣ୍ଡା କରିଦେବା।
ତୋର କଣ ହେଲା?
ମୋର କଣ ହେଲା? କଣ ମତେ କଣ କହିଲେ?
ଏଇଠି ମାଟିରେ ମଟର ପଡିଛି, ମଟର।
ହଉ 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 ହଉ, 4ଟା ବେଳେ ଯାଇ ରୁହ ହେଲା। ଆମେ ଭୂବନେଶ୍ବର ଚାଲିଲୁ। ଅଖା ସବୁ ନଦା ହେଇଛି ଅବିକା, ଏଇଆକୁ ନେଇକିରି ଆମେ ଭୂବନେଶ୍ବର ଯିବୁ। କଣ୍ଢେଇ ରାଣୀ, ମୁଁ। ବସୁନୁ, ବସ ବସ। ଆମେ ଚାଲିଲୁ ଭୂବନେଶ୍ବର। ମା, ଆମେ ଯାଉଛୁ। ବାଇ। ଆମେ ଆସିଥିଲୁ ଘରୁ ଭୂବନେଶ୍ବର ଆସିଥିଲୁ, ବାଟରେ ଯେମିତି କଣ୍ଢେଇ ରାଣୀ ଦେଖିଲେ ଏଇ ଭାଇ ବିକୁଛନ୍ତି ଆଳୁ କିଲୋ 10, ଏଇଠି ସବୁ ପନିପରିବା ନେଉଛନ୍ତି। କାଳେ ଭୂବନେଶ୍ବର ଅଧିକା ରେଟ୍ ହେଇଥିବ, ସେଥିପାଇଁ ଏଇଠୁ ସବୁ ପନିପରିବା ନେଉଛନ୍ତି। ଏଇଟା ହେଉଛି ଗଙ୍ଗଦା ହାଟ। ଏଠି ସବୁ ପରିବା ଦୋକାନୀ ବସିଛନ୍ତି। ଏଠି ବନ୍ଧାକୋବି, ଏଠି ଆଳୁ କିଲୋ 10 ଟଙ୍କା। ହଁ, ପିଆଜ 30 ଟଙ୍କା।
ଗାଜର 20, ପିଆଜ 30, ଆଳୁ କିଲୋ 10।
ସେଇଥିପାଇଁ ଆମର କଣ୍ଢେଇ ରାଣୀ ଏଇଠୁ ନେଇଗଲେ ପରିବା। ଭୂବନେଶ୍ବର ଅଧିକା ରେଟ୍ ହେଇଥିବ ନା, ସେଇଥିପାଇଁ ଏଇଠୁ ନେଇଗଲେ ଏଇ ଗଙ୍ଗଦା ହାଟରୁ ପରିବା। ମୁଁ ବା ଖାଇଲି ଦହିବରା। କଣ୍ଢେଇ ରାଣୀ ନେଉଛନ୍ତି ଆମର ଟିଫିନ୍ କରିବା ପାଇଁ ନେଉଛନ୍ତି ବରା ଆଉ ପକୁଡ଼ି ନେଉଛନ୍ତି। ମୁଁ ଖାଇଲି ଦହିବରା। ସିଙ୍ଗଡ଼ା ଖାଇବ? ବାଟରେ ଯେ ଚୋବେଇ ଚୋବେଇ ଯିବ ଆଉ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଭୂବନେଶ୍ୱରରେ। ଦେଖନ୍ତୁ, କଣ୍ଢେଇ ରାଣୀ ସବୁ ସଜାସଜି କରି ରଖୁଛନ୍ତି। ପନିପରିବା ସବୁ ଆଣିଥିଲେ ଆଉ ତାଙ୍କର ଯାହା ସବୁ ଜିନିଷ ସବୁ ଅଳିଆ ହେଇଯାଇଛି, ଧୂଳିମୂଳି ହେଇଯାଇଛି, ତାକୁ ସବୁ କପଡ଼ାରେ ସଫା କରି ରଖୁଛନ୍ତି। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।